ଚିନ୍ତିତରେ ଅଛି, କ'ଣ କରିବି? ସେ ଆଉ ଟିକେ ଆଗରୁ ତାକୁ ଚେଷ୍ଟା କରିକି ନେଇ ଆସିଥିଲେ ହେଇଥାନ୍ତା, କିନ୍ତୁ ସିଏ କହିଲା ନାଇଁ, କିଛି କିଛି ଅସୁବିଧା ହେବନି କହିକି ରହିଲା।
ଏଇଟାକୁ ଏମିତି ବୁଲିକି ଦେଖିଲେ ସେ।
ଏବେ ସିଚୁଏସନ ତ ଟିକେ ପ୍ୟାନିକ ଅଛି, because ଆଜି ମର୍ଣ୍ଣିଂରୁ ହିଁ ମାର୍ଶାଲ ଲ ଇମ୍ପୋଜ ହେଇଯାଇଛି। କାଲି ହିଁ ଷ୍ଟେଟ୍ ଅଫ ଏମର୍ଜେନ୍ସି ଇମ୍ପୋଜ ହେଇଥିଲା। ତ ଗାଇଡଲାଇନ୍ସ ଏବେ ଏଇଆ ଆସିଛି କି ଯଦି ବାହାରକୁ ଯାଉଛ ତ ପାସପୋର୍ଟ ଆଉ ପୋଷ୍ଟ କାର୍ଡ ପାଖରେ ରଖିବା ପାଇଁ ଫର ଆଇଡେଣ୍ଟିଫିକେସନ, ଆଉ ବେୟାର ନେସେସରୀ ସାମାନ ଯେତେ ବି ଏସେନ୍ସିଆଲ୍ସ ଅଛି ତାକୁ ଆଣିକି ରଖିବା ପାଇଁ କି, ଆଣ୍ଡ ଜଷ୍ଟ କ୍ୟାଶ କିଛି ହାତରେ ରଖିବା ପାଇଁ ଇନ କେସ୍ ଏମର୍ଜେନ୍ସି କିଛି ଆସିଲା, ଆଣ୍ଡ ଇଭାକୁଏସନ ଇନ କେସ୍ ଦରକାର ପଡିଲା ତ ତା ପାଇଁ ଯେତେ ବି ଏସେନ୍ସିଆଲ ଗୋଟେ ବ୍ୟାକପ୍ୟାକ୍ ରେ ରଖିବା ପାଇଁ, ତାକି ଯଦି ଇନ କେସ୍ ସାଙ୍ଗେ ସାଙ୍ଗେ ସେ କହିଲେ ତ ଆମେ ସେଇଟା ନେଇକି ଯାଇପାରିବୁ। ମାନେ ଭେନେସିଆରେ ତ ସିଚୁଏସନ ଠିକ ହିଁ ଅଛି, ଏତେ ଅନସେଫ ନାହିଁ, because ଏଇଟା ଟିକେ ଇଷ୍ଟରୁ ଇଏ ଆସି ନର୍ଥ ୱେଷ୍ଟ ସାଇଡରେ ରହୁଛି, ସେଣ୍ଟରରେ ନାହିଁ, ସେଣ୍ଟରରେ ହିଁ ଅଛି। ତ ଏଠି ଅଧିକ ସେତେ ଆକ୍ଟିଭିଟିଜ ଇଏ ନାହିଁ, ବଟ୍ ଷ୍ଟିଲ୍ ଯେହେତୁ ଚାଲିଛି ଗୋଟେ ସିଚୁଏସନ ତ ପ୍ୟାନିକ ଅଛୁ। ଏଠି ମୋର ଦାନ୍ 600 ଓଡ଼ିଆ ପିଲା ଥିବେ। ମୋର ଇଟସେଲ୍ଫ ଗ୍ରୁପ ମେଟ୍ସ ତ ସମସ୍ତେ ହିଁ ଓଡ଼ିଆ ଅଛନ୍ତି। ତ ସେମାନେ ଆମେ ଆସିଥିଲୁ 10 ଜଣ ପିଲା ଯୋଉମାନେ ଓଡ଼ିଆ ହିଁ ଅଛନ୍ତି, ସେମାନେ ହିଁ ମୋ ଗ୍ରୁପ ମେଟ୍ସ ଅଛନ୍ତି। But every year 2-3 batch ଆସେ, ତ ଡିପେଣ୍ଡ କରେ କେତେ ପିଲା କଣ ଆସୁଛନ୍ତି, ବଟ୍ ମୋଷ୍ଟ ପ୍ରୋବାବଲି 600 ରୁ 700 ଓଡ଼ିଆ ପିଲା ଥିବେ ଏଠି। ଆମେ ତ ଏବେ ଫ୍ରିକ୍ୱେଣ୍ଟ କଣ୍ଟାକ୍ଟରେ ଆମର କନସଲଟାନ୍ସି ସହିତ ହିଁ ଅଛୁ, ଯିଏ ୱାଇଜ ଏଜୁକେସନ ଗ୍ରୁପ। ତ ଆଉ ସେ ୱାଇଜ ଏଜୁକେସନ ଗ୍ରୁପ ର ଯିଏ ହେଡ ଅଛନ୍ତି, ଯେମିତିକି ସୁଶୀଲ ଭାଇ ହେଲେ କି ଆଲୋକ ସାର୍ ହେଲେ, ତ ସେମାନେ ବି କଣ୍ଟାକ୍ଟ ଅଛନ୍ତି ଏମ୍ବାସି ସହିତ। ଆଣ୍ଡ ଡିନ୍ ଅଫିସ ବି ଆମ ସହିତ ବହୁତ କୋଅପରେଟ କରୁଛି, because time to time ଆମକୁ ଇନଫର୍ମେସନ ଦଉଛି ଆଉ ପ୍ୟାନିକ ନ କରିବା ପାଇଁ କି ହେବକ ନ ହୁଅ, ତ ସବୁ ଆଡଭାଇସରେ ପଠଉଛି। ତ ମୋଷ୍ଟଲି ଆମେ ସମସ୍ତଙ୍କର ହିଁ ନିଗରାନୀରେ ଅଛୁ। ଆଉ ଆମକୁ ଆସିଥିଲା ଇନଷ୍ଟ୍ରକ୍ସନ୍ସ କି ନିୟରଲି 3 ଟୁ 4 ଡେଜ ପାଇଁ କି ଏକ୍ସଟ୍ରା ପାଣି, ଖାଇବା ଏସବୁ ଜିନିଷ ଆଣିକି ରଖିଦେବା ପାଇଁ। ତ ଆମେ per person 8 to 10 litres ପାଣି ଆଣିକି ରଖିଦେଇଛୁ, ଆଉ ଖାଇବା ଏସେନ୍ସିଆଲ ଯେତେ ବି ଜିନିଷ ଅଛି ତାକୁ ଏକ୍ସଟ୍ରା ହିଁ ଆମାଉଣ୍ଟ ଆଣିଛୁ, ତାକି ଇନ କେସ୍ କିଛି ଆଗକୁ ପ୍ରୋବ୍ଲେମ ହେଲା ୟା ଫିର ବାହାରକୁ ନ ବାହାରି ପାରିଲୁ ତ କିଛି ଅସୁବିଧା ନ ହବ ଘରେ ରହିଲେ। ଆମକୁ ଏଇଆ ହିଁ କୁହାଯାଇଛି କି ଯଦି ସେତେ ଏସେନ୍ସିଆଲ କିଛି ଦରକାର ପଡୁନି ତ ବାହାରକୁ ନ ଯିବା ପାଇଁ and as much possible safest ପ୍ଲେସରେ ରହିବା ପାଇଁ, ଆଉ ଯଦି ଟପମୋଷ୍ଟ ଇଏରେ ଅଛ ତ ମଝି ବିଲ୍ଡିଂ ର ମଝିରେ ରହିବା ପାଇଁ, ୟା ଫିର ଯଦି କିଛି ଆୱାଜ ଶୁଭୁଛି ଇଏର ମିସାଇଲ୍ସ ବଗେରାର ତ ଗ୍ରାଉଣ୍ଡ ଫ୍ଲୋରକୁ ଯିବା ପାଇଁ। ଆଉ ଯୋଉ ବି ଇନଷ୍ଟ୍ରକ୍ସନ ଅଛି, ସବୁ ବିଲ୍ଡିଂ ର ଇନଷ୍ଟ୍ରକ୍ସନ ଥାଏ ସେଫ୍ଟି ଆଡକୁ ଯିବା ପାଇଁ, ତ ସେଇ ଇନଷ୍ଟ୍ରକ୍ସନ ଫଲୋ କରିକି ଅଣ୍ଡରଗ୍ରାଉଣ୍ଡ ଯୋଉଠି ଷ୍ଟୋରେଜ ସେଫ୍ଟି ହାଉସେସ୍ ସବୁ ବନା ହେଇଛି ତ ସେଠିକି ଯିବା ପାଇଁ। ତାର ବି ଆମକୁ ମ୍ୟାପ ଦିଆହେଇଛି କି ସବୁ ଜାଗାର ନିୟର ବାଇ ସେଫ୍ଟି ହାଉସ କୋଉଠି ଅଛି, ଇନ କେସ୍ କିଛି ଆଟାକ୍ ଅଧିକ ବଢିଲା ୟା ଫିର ଫାୟାରିଂ ବଗେରା ହେଲା ତ ଆମେ ସେଇ ଜାଗାରେ ଯାଇକି ରେସ୍କ୍ୟୁ ପାଇଁ ରହିପାରିବୁ।